ବ୍ରହ୍ମପୁରରେ ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ ଅଭିଯୋଗ। ଆହତ ଅବସ୍ଥାରେ ଏମକେସିଜିରେ ଭର୍ତ୍ତି, ବେକ ଓ ଛାତିରେ ଲାଗିଛି ଆଘାତ। ବ୍ରହ୍ମପୁର ପୂର୍ବତନ ମେୟର ତଥା ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶିବଶଙ୍କର ଦାସଙ୍କୁ ଅଟକ ରଖିଛି ପୋଲିସ। ଥାନା ଆଗରେ ସମର୍ଥକ ମୁହାଁମୁହିଁ। ଓଡ଼ିଶାରେ ଶେଷ ହେଲା ପ୍ରଥମ ପର୍ଯ୍ୟାୟ ଭୋଟ। 4 ସାଂସଦ 28 ବିଧାୟକ ବାଛିଲେ ଭୋଟର। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 63% ମତଦାନ। ନବରଙ୍ଗପୁରରେ ସର୍ବାଧିକ 73% ମତଦାନ। ଇଭିଏମ୍ରେ ସିଲ୍ ହେଲା 280 ପ୍ରାର୍ଥୀଙ୍କ ଭାଗ୍ୟ। ନିଜ ନିଜ ସପକ୍ଷରେ ଭୋଟ ଯାଇଥିବା ଦାବି କଲେ ବିଜେଡି ଓ ବିଜେପି। ସାରା ଦେଶରେ ସରିଲା ଚତୁର୍ଥ ପର୍ଯ୍ୟାୟ ଭୋଟ। 10 ରାଜ୍ୟ 96 ଲୋକସଭା ଆସନ ପାଇଁ ପଡ଼ିଲା ଭୋଟ। ସନ୍ଧ୍ୟା 5ଟା ସୁଦ୍ଧା 62% ମତଦାନ। ଇଭିଏମ୍ରେ ସିଲ୍ ହେଲା ଅନେକ ବଡ଼ ନେତାଙ୍କ ସମେତ 1717 ପ୍ରାର୍ଥୀଙ୍କ ଭାଗ୍ୟ। ରାତିରେ ବି ଜମୁଛି ପ୍ରଚାର, ଲମ୍ବୁଛି ରୋଡ୍ ଶୋ। ଆଠମଲ୍ଲିକ ହଣ୍ଡପାରେ ବିଶାଳ ରୋଡ୍ ଶୋ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପଟେ ଅନୁଗୋଳରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ରୋଡ୍ ଶୋ କଲେ ବରିଷ୍ଠ ନେତା ଭିକେ ପାଣ୍ଡିଆନ। ଆସନ୍ତାକାଲି ବାରାଣସୀରେ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି କଲେ ବିଶାଳ ରୋଡ୍ ଶୋ, ସାମିଲ ହୋଇଥିଲେ ଲକ୍ଷାଧିକ ଲୋକ। କାଶୀ ବିଶ୍ୱନାଥଙ୍କ ମନ୍ଦିରରେ ପୂଜାର୍ଚ୍ଚନା କଲେ ମୋଦି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପିଏ ଆପ୍ ସାଂସଦ ସ୍ୱାତୀ ମାଲିୱାଲଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ। ମୁହଁ ଖୋଲୁନି ଆପ୍। ପ୍ରସଙ୍ଗ ଉଠାଇ ଆପକୁ ଘେରିଲା ବିଜେପି। ଥାନାରେ ବି ହୋଇନି ଏତଲା। ମୁମ୍ବାଇରେ ତାଣ୍ଡବ ରଚିଲା ବର୍ଷା ଓ ଧୂଳିଝଡ଼। 35 ଜଣ ଆହତ। ବିଜ୍ଞାପନ ହୋର୍ଡିଂ ଭାଙ୍ଗିବାରୁ ତଳେ ଫସିଗଲେ ଶତାଧିକ। ବିମାନ ବନ୍ଦରରେ ଘଣ୍ଟାଏ ଧରି ବିମାନ ଚଳାଚଳ ବନ୍ଦ ରହିଲା।